ଦେଖାଯାଉଥିବା ହାତ, କମ୍ପୁଥିବା ଶରୀର ଆଉ ପେଟରେ ଭୋକର ଜ୍ୱାଳା। ଦିବ୍ୟାଙ୍ଗ ହୋଇଥିବାରୁ ଠିକ୍ରେ ଚାଲିବାକୁ ଦେହରେ ବଳ ହିଁ ନାହିଁ। ଏପରି ସ୍ଥଳେ ବଞ୍ଚିବାକୁ ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତି ଭିକ ମାଗିବେ ନାହିଁ ତ କରିବେ କ'ଣ? ଘରକୁ ଘର, ପିଣ୍ଡାକୁ ପିଣ୍ଡା ବୁଲି ଭିକ ମାଗୁଥିବା ଏହି ଦମ୍ପତି ହେଉଛନ୍ତି ସୁନ୍ଦରଗଡ଼ ହେମଗିରି ବ୍ଲକ କନିକା ଟାଙ୍ଗରଡିହି ଗାଁର 70 ବର୍ଷୀୟ ବୃଦ୍ଧ ବନ୍ଦନା କୁଜୁର ଏବଂ ତାଙ୍କ ପତ୍ନୀ 67 ବର୍ଷୀୟା ଲୁଇସା କୁଜୁର। ଏମାନଙ୍କର ସନ୍ତାନ ସନ୍ତତି ନାହାନ୍ତି। ବୃଦ୍ଧ ଦମ୍ପତିଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନା ସାତ ସପନ। ସରକାରଙ୍କର ମାଳ ମାଳ ଯୋଜନା ଥାଇ ମଧ୍ୟ ଏମାନଙ୍କ ପାଖରେ କିଛି ବି ନାହିଁ। କେବଳ ଯାହା ମିଳୁଛି 10 କେଜି ଚାଉଳ। ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। କଞ୍ଚା ଇଟାରେ ନିର୍ମାଣ ହୋଇଥିବା ଘରର କାନ୍ଥ ଭାଙ୍ଗିଯାଇ ବିପଦ ସଂକୁଳ ଅବସ୍ଥାରେ। ତାରି ଭିତରେ ବୃଦ୍ଧ ଦମ୍ପତି ମୁଣ୍ଡ ଗୁଞ୍ଜୁଛନ୍ତି। ଦିବ୍ୟାଙ୍ଗ ହୋଇଥିଲେ ବି ଏମାନଙ୍କ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବି ନାହିଁ। ଏ ବୟସରେ ଅଣ୍ଟା ସଳଖି ଠିଆ ହୋଇପାରୁନଥିବା ଲୁଇସା କୁଜୁର ପେଟ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଘରକୁ ଘର ବୁଲି ଖାଇବା ସଂଗ୍ରହ କରିଥାନ୍ତି। ସ୍ୱାମୀ ବନ୍ଦନା କୁଜୁର ଗାଁ ଗାଁ ବୁଲି ଭିକ ମାଗି ପେଟକୁ ଦାନା ଗଣ୍ଡାଏ ଯୋଗାଡ଼ କରନ୍ତି।
ଗାଁ ଗାଁ ଯାଇକରି ଚାଉଳ ମାଗୁଛୁଁ, ମାଗିକି ଖାଉଛୁଁ। ଏ ଚାଉଳ ମିଳୁଛି ଯେ ମାସେ 5 5 କିଲୋ, 10 କିଲୋ, ସେତିକି କେନ୍ ଚଳିପାରମୁ ଆମେ? ଭତ୍ତା ଫତ୍ତା ନି ମିଳବା, ମରବାର୍ ଲାଗି ବସିଲୁନ ଆମେ। ଆଉ ମୋର୍ କନିଆଟା ଘେଁସୁରୁଛେ, ମୁଁ ଟିକେ ଟିକେ ଚାଲୁଛେଁ।
ଅସୁବିଧା କହିଲେ ଆଜ୍ଞା ଦେଖୁନ୍, ଇନେ ତ କିଛି ତାଙ୍କୁ ମିଲବାନି କିଛି ସରକାରୀ ଯୋଜନା। ଆଉ ଯୋଉ ଭତ୍ତା ପଇସା ଲାଗି ତ କହିଥିଲେ, ସେଟା ତ ଏବେ ଯାକ ନାଇଁ ମିଲେନି। ଆଉ ଏବେ ଯାକର ମାନେ ଚାଉଳ 5-6 କେଜି ଖାଲି ପାଉଛନ୍ ଦୁଇ ଲୋକ 10 କେଜିରେ। 10 କେଜିରେ ଆଜ୍ଞା କେନ୍ତା ଚଲବେ କୁହନ୍? ସେଥିଲାଗି ସରକାରକେ ଅନୁରୋଧ କରାହଉଛି କି ମାନେ ତାହାକୁ ସରକାରୀ ସୁବିଧା କିଛି ଗୋଟେ ମିଳିଯାତା ବୋଲେ ବହୁତ ତାକୁ ପ୍ରଶଂସା ହେତା ଆଉ ବହୁତ ବଢ଼ିଆ ଟିକେ ଚଲବାର୍ ଲାଗି ତାକୁ ସୁବିଧା ହେତା।
ସାରା ଦେଶକୁ ଭିକାରୀ ମୁକ୍ତ କରିବା ପାଇଁ ସରକାର କାର୍ଯ୍ୟ କରୁଥିବା ବେଳେ କାହିଁକି ଏହି ବୃଦ୍ଧ ଦମ୍ପତି ଭିକ ମାଗିବାକୁ ବାଧ୍ୟ ହୋଇଛନ୍ତି? କାହିଁକି ସେମାନଙ୍କୁ ସରକାରୀ ଯୋଜନା ମିଳିନାହିଁ? ଏହି ଦମ୍ପତି ଘର ଓ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଅନେକ ଥର ନେହୁରା ହୋଇଥିଲେ ବି କେବଳ ଯାହା ମିଳିଛି ମିଛ ପ୍ରତିଶ୍ରୁତି। ତେବେ ଘଟଣାର ଖବର ଆମ ପ୍ରତିନିଧି ସଂଗ୍ରହ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ତରବରିଆ ଭାବେ ଗାଁରେ ଆସି ପହଞ୍ଚି ଯାଇଥିଲେ ବିଡିଓ। ଆଉ ଚିରାଚରିତ ଉତ୍ତର ରଖିଥିଲେ, ଆମେ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛୁ।
ଆଉ ତାଙ୍କେ ଆଗରୁ ଘର ଘୁରା ବି ଦିଆହେଇଛେ, ଘର ବି ବନେଇଛନ୍ ଆଉ ସେମାନେ ଚାଉଳ ବି ପାଉଛନ୍, ସବୁ ତାଙ୍କର ସୁବିଧା ଅଛି। କିନ୍ତୁ ଇଟା ଆମେ ଯେହେତୁ ଲେଟ୍ରେ ଜାନବା ଲାଗି ପାଇଲୁ, ଆଉ ଏବେ ଆମେ ସବୁ ପିଓ ସରପଞ୍ଚକେ ନିର୍ଦ୍ଦେଶ ଦେଇଛୁଁ ଯେ ଯଦି ଏନ୍ତା ଅଛନ୍ କୌଣସି ଜାଗାରେ ଆମର ଏରିଆର, ଆମର ପଞ୍ଚାୟତ ସମିତି ହେମଗିର ବ୍ଲକର ଏରିଆରେ, ସେମାନେ ପ୍ରାୟୋରିଟି ବେସିସ୍ରେ ସେମାନେ ଏଇଟା ଆଇଡେଣ୍ଟିଫାଏ କରିକିରି ଆମେ ଦେବାର ବ୍ୟବସ୍ଥା କରିବୁ।
ସାମାଜିକ ସୁରକ୍ଷା ଯୋଜନାରେ ଏହି ଦମ୍ପତିଙ୍କୁ ସାମିଲ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବିଡିଓ କହିଥିଲେ ବି ଏହା କେବେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।